ପୁଅର କଷ୍ଟ ଦେଖନ୍ତୁ ସମସ୍ତେ। ଗୋଟେ ଛୋଟ ପୁଅ 8 ବର୍ଷ ହେଲା, କେତେ କଷ୍ଟ କରୁଛି। ନା ଚାଲିପାରୁଛି, ନା ବସିପାରୁଛି, ନା କଥା କହିପାରୁଛି, ସବୁବେଳେ ଶୋଇ ରହୁଛି। କେତେ କଷ୍ଟ ଗୋଟେ ଛୋଟ ଛୁଆର। ସେ ଚାଲି ପାରୁନଥିବ, ବସି ପାରୁନଥିବ, କଥା କହିପାରୁନଥିବ, ତାର କେତେ କଷ୍ଟ। ନା ସେ କାହାକୁ କହିପାରୁଥିବ ମୋର କ'ଣ ହେଉଛି, ନା କାହାକୁ କହିପାରୁଥିବ ମୋତେ ଭୋକ କରୁଛି, ନା କାହାକୁ କହିପାରୁଥିବ ମୋତେ ଶୋଷ କରୁଛି, ମୁଁ ଖାଇବି ମୋତେ ଦିଅ। ଯାହାର ପାଟି ଫିଟୁନଥିବ ତା ଜୀବନଟା କେତେ କଷ୍ଟ, କେତେ ନର୍କ, ଥାଇକି ବି ନଥିଲା ଭଳିଆ। କାହିଁକି ଭଗବାନ ଲୋକଙ୍କୁ ଏତେ କଷ୍ଟ ଦିଅନ୍ତୁ ପ୍ରଭୁ, କାହିଁକି ଏତେ କଷ୍ଟ ଦିଅ ଲୋକଙ୍କୁ? ପୁଣି ଲୋକ ନୁହେଁ, ଛୋଟ ଅଜ୍ଞାନ, 8 ବର୍ଷର ଛୋଟ ଅଜ୍ଞାନଟାକୁ ଏତେ କଷ୍ଟର ସମ୍ମୁଖୀନ। ଭଗବାନ ତମେ ଏତେ ନିଷ୍ଠୁର, ଏତେ ନିଷ୍ଠୁର ଭଗବାନ ତମେ। ତମେ ଭଗବାନ ହେଇଛ, ତମେ ଯାହାକୁ ଯାହା ପରୀକ୍ଷାର ଫଳ ଦେଇପାରିବ। ଏଇ କ'ଣ ତମ ବିଚାର? ଏଇ ଅଜ୍ଞାନଟା କି କଷ୍ଟ କରୁଛି, କି କାହାର ପାପ କରୁଛି, କି ଦୁଃଖ କରୁଛି, କାହାକୁ ଦୁଃଖ ଦେଇଛି କୁହନ୍ତୁ ସାଙ୍ଗମାନେ? ଗୋଟେ ଛୋଟ ଛୁଆର କେତେ କଷ୍ଟ। ଗୁ ବାବା, ଗୁ ବାବା, ଗୁଗୁ, ଏ ଗୁଗୁ, ଆଇଲୁ ଆଇଲୁ, ମୋ ଆଡ଼େ ଗଡ଼ିଆ ଆ, ମୁଁ ଗପ କହିଦେବି। ଆଲୋ ଆ ଆ, ମୁଁ ଗପ କହିଦେବି। ସାଙ୍ଗମାନେ ଦେଖନ୍ତୁ, ତା ମା ଡାକିଥିଲା, ଆସିଲା ଭାରି, ଗପ ଶୁଣିବ। ସାଙ୍ଗମାନେ ଏତିକି ଖାଲି ଦେଖନ୍ତୁ କି କଷ୍ଟ। ଆ ବାବା, ଗପ ଶୁଣିବ ନି? ଗପ ଶୁଣିବ? ମାନେ ଦେଖନ୍ତୁ, ମୁଁ ସମସ୍ତଙ୍କୁ ସବୁବେଳେ ଏତିକି ପ୍ରାର୍ଥନା କରୁଛି, ଭଗବାନ ଜଗତର କଲ୍ୟାଣ କର୍ମା, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖ, କାହାକୁ କଷ୍ଟ ଦୁଃଖ ରୋଗ ବାଗ ଦିଅନି। ଓଲୋ ଓ ମୋତେ ଭିଡ଼ୁଛି, କ'ଣ କହୁଛି? କ'ଣ ଲୋ? ଗପ କହିଦେବି? ଗପ କହିବି? ହସୁ ନିଅ, ତକିଆ ନେ, ତକିଆ ନେ। ନା ପାଟି ଫିଟି ପାରୁଛି, କହିପାରିବ ମୋର କ'ଣ ହେଉଛି, ମୋତେ ଡାକ୍ତର କତିକି ନିଅ, କି ମୋ ତଣ୍ଟି ଶୁଖିଯାଉଛି, ମୋତେ ବହୁତ ଶୋଷ କରୁଛି। ଭଗବାନ ଏମିତି କାହାକୁ ବି କଷ୍ଟ ଦୁଃଖ ଦିଅନି ପ୍ରଭୁ। ସମସ୍ତଙ୍କୁ ସାଙ୍ଗମାନଙ୍କୁ ମୋର ନମସ୍କାର, ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ମୋର ସ୍ନେହ। ସାଙ୍ଗମାନେ, ଆପଣଙ୍କୁ ଗୁଗୁ ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପ୍ଲିଜ୍ ସାଙ୍ଗମାନେ, ଥରେ ଗୁଗୁର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ସାଙ୍ଗମାନେ ପ୍ଲିଜ୍ ଟିକେ ଗୁଗୁର ଭିଡ଼ିଓ ଯାଇକି ଦେଖନ୍ତୁ, ବହୁତ କଷ୍ଟ ଆଉ ବହୁତ ଦୁଃଖ ଅଛି ଗୁଗୁର ଭିଡ଼ିଓରେ ଦେଖିଲେ। କ'ଣ କରିବା ସାଙ୍ଗମାନେ, ଗୋଟେ 8 ବର୍ଷର ଛୋଟ ପୁଅଟା ବହୁତ ଜୀବନରେ କଷ୍ଟ ସଂଘର୍ଷ କଲାଣି, ଯାହାଫଳରେ କି ଭଗବାନଙ୍କୁ ଟିକେ ବି ଦୟା ଲାଗୁନି। କେଉଁଦିନ ଭଗବାନ ତାର ଦୟାର ବିଚାର କରିବେ, ସେଇଦିନକୁ ଭଗବାନଙ୍କ ପାଖକୁ ଅପେକ୍ଷା। ହଉ, ଭଗବାନ ଯାହା କରନ୍ତି, କୁହନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଯେତେବେଳେ ଦେଇଛନ୍ତି ଆଉ କ'ଣ କରିବି? ସୁଖ ହଉ, ଭଲ ହଉ, ମନ୍ଦ ହଉ, ମୋର ମୁଁ କୋଳକୁ ନେବି। ସେମିତି ଭଗବାନ ବହୁତ କଷ୍ଟ ଗୁଗୁକୁ ରଖିକି ରହିବାକୁ ହେଲେ ବହୁତ କଷ୍ଟ। ତା ମନ ହେଇଛି ତ ଖେଳିବି, ମନ ହେଇଛି ତ କାନ୍ଦିବି, ମନ ହେଇଛି ତ ବୁଲିବାକୁ ଯିବି, ମୁଁ ଏଇଟା କରିବି, ପାଟି ଫୁଟୁଛି, କହିପାରିବ ତାର କ'ଣ ହେଉଛି। ତା କଥାକୁ ବୁଝିବାକୁ ବହୁତ କଷ୍ଟ। ତଥାପି ଚେଷ୍ଟା କରୁଛି ମୋ ପୁଅର କଷ୍ଟଟା ବୁଝିବା ପାଇଁ, କେମିତି ମୋ ପୁଅ କ'ଣଟା କହୁଛି, ଯେମିତି ମୁଁ ତା ମାଆ ହେଇକି ବୁଝିପାରିବି। ଆଉ ସବୁବେଳେ ସେଇ ଗୋଟା ହିଁ ଚେଷ୍ଟା କରୁଛି। ବେଳେବେଳେ ବୁଝିପାରୁଛି, ବେଳେବେଳେ ବୁଝିପାରୁନି। ତେଣିକି ତା ଭାଗ୍ୟ, ଆଉ କ'ଣ କରିପାରିବି ସାଙ୍ଗମାନେ, ଖାଲି କୁହନ୍ତୁ। ଆଉ ପ୍ଲିଜ୍ ଟିକେ ଗୁଗୁର ଭିଡ଼ିଓ ଦେଖନ୍ତୁ। ସଞ୍ଜ ତ ହେଇଗଲାଣି, ମୁଁ ଏବେ ଗୁଗୁ ବାବାକୁ ଗପ କହିକି ଶୋଇଦେବି ତ, ସେଥିପାଇଁ କହିଲି ଟିକେ ଭିଡ଼ିଓ କରିଦେବି। ଆଉ ଗୁଗୁ ବାବା, ଏ ଧନ, ଧନରେ, ୟା ଟିକେ ଅନେଇଲୁ ଧନ, ଏ ଟିକେ ଅନା। ସାଙ୍ଗମାନେ ଦେଖନ୍ତୁ, ତା ମା କଥା ବୁଝିପାରିଲା, ଅନେଇଲା। ଗୋ ବାବା, ଗପ ଶୁଣିବୁ? ଗପ ଇଆଡ଼େ ଅନେଇକି କୁହ, ଇଆଡ଼େ ଅନେଇକି ଗପ ଶୁଣିବୁ? ଗପ ଶୁଣିବୁ? ଗପ ଶୁଣିବୁ? ହଁ, ମୋ ଧନ ଗପ ଶୁଣିବ। ସବୁଦିନ ସନ୍ଧ୍ୟା ହେଲେ ମୋ ପୁଅ ଗପ ଶୁଣିକି ଶୋଇବ। ହଉ ଶୁଣ। ଟୁଆଁ ଟୁଇଁ ଭାଇ ଭଉଣୀ ଆଇଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି ଡାକିଲା ଟୁଆଁ, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି ହେଲା କଟମଟ, ବାଘ ମାମୁଁ ଛଟପଟ। ଆଉ ଆଉ କହିବି?
ହଉ, ହେ ଠାକୁର, ଧବଳେଶ୍ୱର ଠାକୁର, କାହିଁକି ମୋ ଗୁଗୁକୁ ଏତେ କଷ୍ଟ ଦଉଛ? ମୋ ଗୁଗୁକୁ ଭଲ କରିଦିଅ, ମୋ ଗୁଗୁକୁ ଆଉ କଷ୍ଟ ଦିଅନି। ମୋ ଗୁଗୁ ତମର କି ଦୋଷ କରିଛି? ମୋ ଗୁଗୁକୁ ଏତେ କଷ୍ଟ ଦଉଛ ଠାକୁର? ମୋ ଗୁଗୁ ବା ଛୋଟ ପୁଅଟା ଠାକୁର, ଆଉ ମୋ ଗୁଗୁକୁ କଷ୍ଟ ଦିଅନି, ମୋ ଗୁଗୁକୁ ଭଲ କରିଦିଅ। ମୋ ଗୁଗୁ ପାଠ ପଢ଼ିଯିବ, ବସିବ, କଥା କହିବ। ମୋ ଗୁଗୁକୁ ଆଉ କଷ୍ଟ ଦିଅନି ଠାକୁର। ହେ ଧବଳେଶ୍ୱର ଗୋସେଇଁ, ତମେ କଳା ବଳଦକୁ ଧଳା କରିଦେଲ, ମୋ ଅଜ୍ଞାନକୁ ଠିକ୍ କରିଦିଅ। ମୋ ପୁଅକୁ ଆଉ କଷ୍ଟ ଦିଅନି, ମୋ ପୁଅର କଷ୍ଟ ତିକ ମୋତେ ଦେଇଦିଅ, ମୋ ପୁଅକୁ ଭଲ କରିଦିଅ ଠାକୁର। ହେ ଧବଳେଶ୍ୱର ଠାକୁର, ମୋ ପୁଅକୁ ଭଲ କରିଦିଅ। 33 କୋଟି ଦେବତା ସମସ୍ତେ ମୋ ପୁଅକୁ ଆଶୀର୍ବାଦ କର, ମୋ ପୁଅ ବାଟ ଚାଲୁ, ବସୁ, କଥା କହୁ। ସାଙ୍ଗମାନେ କୁହନ୍ତୁ, ଗୋଟେ ପୁଅ ଚାଲୁନଥିବ, ବସୁନଥିବ, କେତେ ତା ଜୀବନ କଷ୍ଟ। ହଉ ଭଗବାନ, କ'ଣ କରିବା? ଗୁଗୁ ବାବା, ଭଗବାନ ତାକୁ ଭଲ କରିଦିଅନ୍ତୁ। ସାଙ୍ଗମାନେ, ପ୍ଲିଜ୍ ଟିକେ ତା ଭିଡ଼ିଓ ଯାଇକି ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରନ୍ତୁ। ଗୁଗୁ ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ନୂଆ ନୂଆ ଭିଡ଼ିଓ ଯାଇକି ଆପଣମାନେ ଦେଖିପାରିବେ। ପ୍ଲିଜ୍ ଗୁଗୁକୁ ସବସ୍କ୍ରାଇବର କରିଦିଅନ୍ତୁ ଆଉ ଗୋଟେ ଲେଖା ଲାଇକ୍, କମେଣ୍ଟ କରନ୍ତୁ ପ୍ଲିଜ୍। ଆପଣଙ୍କ ପାଖରେ ସବୁଦିନ ନୂଆ ନୂଆ ଭିଡ଼ିଓ ତାର ଯାଇକି ପହଞ୍ଚିବ। ସାଙ୍ଗମାନେ, ଖାଲି ଏତିକି ଦେଖନ୍ତୁ, ବହୁତ କଷ୍ଟ, ଛୋଟ ଛୁଆଟା କେତେ କଷ୍ଟ ପାଉଛି, କାନ୍ଦୁଛି, ମନ ଦୁଃଖ ଲାଗୁଛି ଆଉ ତା ମନ ଆଉ କ'ଣ କରିବ ସାଙ୍ଗମାନେ? ସେମିତି ଶୋଇ ରହୁଛି, ଏମିତି ଏପଟ ସେପଟ ଏପଟ ସେପଟ ହେବ, ମୁଁ ଗପ କହିଦେବି, ତାପରେ ଘଣ୍ଟେ 2 ଘଣ୍ଟା ପରେ ସେ ଯାଇକି ଶୋଇବ। କ'ଣ କରିବ? ଛୋଟ ପୁଅଟା, ବହୁତ ତା କଷ୍ଟ ତା ଜୀବନରେ, ବହୁତ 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 କଷ୍ଟ। କଷ୍ଟ ଭିତରେ ବି ଗୁଗୁ, ଏ ଧନୀ। ସାଙ୍ଗମାନେ, କିନ୍ତୁ ତାର ତା ମାମା ପ୍ରତି ବହୁତ ଲୋଭ। ତା ମାମା ଯଦି ଟିକେ କେଉଁଦିନ କାନ୍ଦିବେ, ମାନେ ତାକୁ କହିକି, ମାନେ ତା ଦେହ ଭଲ ନାହିଁ ବୋଲି ତାକୁ କହିକି କ'ଣ, ମାନେ ମୋ ପୁଅ କାହିଁ ଚାଲୁନି କହି କାନ୍ଦିବ, ସିଏ କିନ୍ତୁ ମନ ଦୁଃଖ କରିବ, ତା ମାମାର ଲୁହ ପୋଛିଦେବ। ତା ମାମାର ସେତିକି ହିଁ ଦରକାର, ଆଉ କିଛି ଦରକାର ନାହିଁ। ଗୋଟେ ମାନେ ପୁଅ ଯଦି ତା ମାଆର କଷ୍ଟଟା ବୁଝିପାରିଲା, ସେତିକି ହିଁ ଦରକାର, ଆଉ କିଛି ଦରକାର ନାହିଁ। କ'ଣ କରିବା ସାଙ୍ଗମାନେ? ଭଗବାନ ତ ଯେତେବେଳେ କଷ୍ଟଟା ଦେଇଛନ୍ତି, ଆଉ କ'ଣ ତାକୁ କରିପାରିବା କୁହନ୍ତୁ? ଆଉ ମୁଁ ବି ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ଭଗବାନ କାହାକୁ ବି ଏତେ କଷ୍ଟ ନ ଦିଅନ୍ତୁ, ସମସ୍ତଙ୍କୁ କଷ୍ଟରୁ ଦୂର କର, ଆଉ ସୁଖ ଦିଅ, ଦୁଃଖ ଦିଅ, ସମସ୍ତଙ୍କୁ ଖୁସିରେ ସୁଖରେ ରଖ। କାହାକୁ ଏମିତି କଷ୍ଟ, ଏତେ କଷ୍ଟ ଦିଅନି ଯେଉଁଟା ସହିବା ବହୁତ ମୁସ୍କିଲ ହେଇଯିବ। କ'ଣ କରିବା? ଗୋଟେ ଛୋଟ ପୁଅଟାର କେତେ କଷ୍ଟ, ଗୋଟେ ଛୋଟ ଗୁଗୁ ପୁଅର କେତେ ତା ଜୀବନର କଷ୍ଟ, ଗୁଗୁର କେଡ଼େ ବଡ଼ କଷ୍ଟ ତା ଜୀବନ। ଜୟ ଜଗନ୍ନାଥ। ଗୁଗୁ ବାବା, ଆସୁନ ଇଆଡ଼କୁ ଆସ, ଗପ ଶୁଣିବ, ଆସ। ଆ ଭାରି ଆସ, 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 ଆସ। କାହିଁକି ଲୋ ରାଗୁଛୁ କାହିଁକି? କଣ୍ଢେଇ ନେବୁ? ନେ କଣ୍ଢେଇ ନେ, ଏଇ କଣ୍ଢେଇ ଏଠି ନେ। ଫୋପାଡ଼ିଦେଲା କଣ୍ଢେଇ। କଣ୍ଢେଇ ଆଣେ ଭାରି ବାପା, କଣ୍ଢେଇ ନେଇ ଆସ। ରାଗିକି ସେପଟକୁ ଅନେଇ ଶୋଇଛି ଧନ। କଣ ବହୁତ ରାଗିଆଟା, ବହୁତ ଜିଦିଆଟା। ମୁଁ ପା ଗପ କହିଦେବି, ଶୁଣୁନ। ଗପ ଶୁଣିବନି? ଆମ କୋଳରେ ଶୋଇବ, କୋଳରେ ଶୋଇବ, କୋଳରେ ଶୋଇବ, କୋଳରେ ଶୋଇବ। କୋଉଠି ଶୋଇବ ଲୋ? ଏଇ କୋଳରେ? ହଉ ଆସ, ହଁ ଆସ, କୋଳରେ ଶୋଇବ, ଆସ, ଚାଲ ଚାଲ। ହଁ ନା ନାଇଁ, ସିଆଡ଼େ ଚାଲ, ସିଆଡ଼େ ଚାଲ, ଚାଲ, ସିଆଡ଼େ ଚାଲ। କ'ଣ ହେଲା? ଆଉ ହେଲା କ'ଣ? ରାଗିଗଲେ ଟିକେ ଥର ଥିଲା, ମୁଁ ତାକୁ, ସେ ବୁଝିଥିଲା, ମୁଁ ତାକୁ ଭିଡ଼ି ଆଣିଲି, କାନ୍ଦିଲା। କ'ଣ କ'ଣ? ହଉ ଚାଲ ଚାଲ, ସିଆଡ଼େ ଚାଲ, ଚାଲ ବାବା ଚାଲ। ହଉ ସିଆଡ଼େ ତମେ ଶୋ, ଯାଅ ଶୋ। କ'ଣ କହୁନୁ? କ'ଣ କ'ଣ? ବିସ୍କୁଟ ଖାଇବୁ? ବିସ୍କୁଟ ଖାଇବୁ? ନା, ଆସିବେ ଏବେ ଆଇଲା, ବିସ୍କୁଟ କ'ଣ କ'ଣ? ତୋର କ'ଣ ଏମିତି ହେଲା କି? ତୁ ତ ଖେଳୁଥିଲୁ, ଭଲରେ ଥିଲୁ, ଆଉ ପୁଣି କ'ଣ ହେଲା ମ ଏମିତି? ତୋର ଗୋଟା କାହିଁ ସବୁବେଳେ ଗୋଟା ଜିଦି ମ? ସେ ତାର ଗଲା, ତୁ ତ ଦିନ ଯାକ ଶୋଉଛୁ ନା। ଗୋଟେ ସୁନା ପୁଅ ହେଇକି ଖେଳିଲୁ 5 ମିନିଟ୍, ପୁଣି କ'ଣ ହେଲା ମ ତୋର? ଗୋଟେ ସବୁବେଳେ କେଁ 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 ସବୁବେଳେ। ଗୋଟେ କଥା ମାନିବୁନି?
ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଗୁଗୁ ବାବା ରାଗିଗଲେ। ମୁଁ ରହୁଛି, ଜୟ ଜଗନ୍ନାଥ।